ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆମ ଗାଁରେ ପାଚେରୀ କାନ୍ଥ ସହିତ ଲୁହା ଗେଟ୍ କି ବଡ଼ ବଡ଼ ଗ୍ରିଲ୍ ଲାଗେନି। ଆମର ଏଇ ବାଉଁଶ ତିଆରି କବାଟ ଲାଗେ ବାଉଁଶ ତିଆରି ପାଚେରୀ ସହିତ। ଆମର ୟାକୁ ବାଉଁଶତାଟି ବୋଲି କହୁ। ଏଇଟା ବାଡ଼ିର ଗୋଟେ ଲଙ୍କା ଗଛ। ଜେଜେମା ଏଠି କିଛି କଞ୍ଚା ଲଙ୍କା ତୋଳୁଥିଲେ ଆଉ ଏଇ ଗୋଟେ କଞ୍ଚା ଲଙ୍କା ଗଛରୁ ହିଁ ଏତିକି ଲଙ୍କା ତୋଳା ହେଇଛି। ଏଇଟାର ଆକ୍ଚୁଆଲି କଲର୍ ହେଉଛି ୟେଲୋ, କିନ୍ତୁ ନର୍ମାଲ କଞ୍ଚା ଲଙ୍କା ଗୁଡ଼ିକ ଗ୍ରୀନ୍ କଲର୍ର ହୁଏ। ତାପରେ ଜେଜେମା ଏଠି କ୍ଷୀର ମାପୁଥିଲେ। ଯେହେତୁ ଆମ ଘରେ ଗାଈ ଅଛି, ଗଉଡ଼ ଭାଇ ଆସିଲେ କ୍ଷୀର ନେଇକି ଯିବେ। ବାଡ଼ିରୁ ଆଜି ତୋଳା ହେଇଥିଲା କିଛି କଞ୍ଚା କଞ୍ଚା ଅମୃତଭଣ୍ଡା। ବ୍ରେକଫାଷ୍ଟରେ ମୁଁ ଆଜି ବନେଇଥିଲି ବିନା ପିଆଜ ରସୁଣ ବାଲା ସେମିଆ ଉପମା। ଆଉ ଆଜିର ଲଞ୍ଚଟା ଥିଲା ସୁନା ଥାଳିରେ, ମାନେ କଦଳୀ ପତ୍ରରେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେ ହଟ୍ ଜେଲ୍ ପ୍ୟାଡ଼୍ର ପାର୍ସଲଟା ଯେଉଁ ଡ୍ୟାମେଜ୍ ଥିଲା, ମୁଁ ତାକୁ ରିପ୍ଲେସମେଣ୍ଟ ମାରିଥିଲି। ଆଜି ପୁଣି ପାର୍ସଲଟା ଆସିଲା। ଆଉ ଡିନର୍ ପାଇଁ ମୁଁ ଏଠି ଅଟା ଚକଟୁଥିଲି। ଡିନରରେ ଆଜି ଥିଲା ରୁଟି ସହ ପରିବା ସିଝା, ପାଣି ସନ୍ତୁଳା। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।